ସବୁଠାରୁ ବଡ଼ ବିଷୟ ହେଉଛି, ବହୁଦିନ ଘରେ ରହିଲା ପରେ ପୀୟୂଷ ପ୍ରଥମ ଥର ପାଇଁ ଆଜି ଏ ନାଟକରେ ଅଭିନୟ କରିଛନ୍ତି। ସିଂହବାହିନୀର ସମସ୍ତ ଟିମ୍ ତଥା ବିଶେଷ ଭାବରେ ପୀୟୂଷର ଏ ନାଟକ ପ୍ରତି ବହୁ ଅବଦାନ ଅଛି। ଏ ନାଟକର କାହାଣୀକାର ହେଉଛନ୍ତି ଡକ୍ଟର ଦୀପକ ଜେନା ଏବଂ ଡକ୍ଟର ରଞ୍ଜିତ ଲେଙ୍କା। ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା ଏବଂ ଯେତେ ସୁନ୍ଦର ଗୀତ ଆପଣ ଶୁଣୁଛନ୍ତି, ଏ ସରକାର ମରକାର ସବୁ ଗୀତ, ଏହାର ଲେଖକ ହେଉଛନ୍ତି ସେଇ ଆପଣ ଯାଜପୁରର ପୁଅ ଦୀପକ ଜେନା। ଯାତ୍ରାକୁ ଆପଣମାନେ ବଞ୍ଚେଇଛନ୍ତି। ଏ ହେଉଛି ବିରଜା କ୍ଷେତ୍ର। ଏ ମାଟିର ସିଣ୍ଡିକେଟ କମିଟିକୁ ମୋ ତଥା ଏ ବିରଜା କ୍ଷେତ୍ର ଏବଂ ଆଜି ଓଡ଼ିଶାରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାରୁ ଦର୍ଶକମାନଙ୍କୁ ମୋର ଏଇଠି ମୁଣ୍ଡ ପ୍ରଣାମ। ଯାତ୍ରାକୁ ନୂଆ ଭାବରେ ଆଉ ଥରେ ପରଖିବା ପାଇଁ ଆପଣମାନେ ଜାଣିଛନ୍ତି, ସିଂହବାହିନୀ ଆରମ୍ଭରୁ ଲୋକ ଆଦୃତି ପାଇଛି। ଗଲା ବର୍ଷର ଆମର ନାଟକ ଥିଲା ବଳଭଦ୍ର କଳସାନ୍ତ, ଜଗନ୍ନାଥଙ୍କ ନାଁରେ ନାଟକ, ସେଇ ମହାବାହୁଙ୍କ ନାଁରେ ନାଟକ। ସମସ୍ତେ ସେ ନାଟକକୁ ଗ୍ରହଣ କରିଥିଲେ। ପୁଣି ଏକ ଆମ ହିନ୍ଦୁ ଧର୍ମର ଅଦ୍ୱିତୀୟ ଦେବତା ରାମଚନ୍ଦ୍ରଙ୍କର ବଡ଼ ଭକ୍ତ ବଜରଙ୍ଗୀ ଏବଂ ବଜରଙ୍ଗୀକୁ ନେଇ ନାଟକ କରିବାର ଦୁଃସାହସ। ସେ ହେଉଛନ୍ତି ସର୍ବଶକ୍ତିମାନ। ସେ ଅନ୍ୟ କ୍ଷେତ୍ରରେ ଶିବ, ହର ହରି ଭିତରୁ ସେ ହେଉଛନ୍ତି ହରି। ଶିବଙ୍କର ଅନ୍ୟ ଅବତାର ହେଉଛି ବଜରଙ୍ଗୀ। ତେଣୁ ତାଙ୍କ ଉପରେ, ସେ ଶକ୍ତିମୟ କର୍ତ୍ତାଙ୍କ ଉପରେ ଆଧାରିତ ଏ ନାଟକ ଆପଣମାନଙ୍କୁ ଏକ ନୂଆ ସ୍ୱାଦ ଦେବ ବୋଲି ମୋର ବିଶ୍ୱାସ। ବାକି ଆପଣମାନଙ୍କର କଣ ବିଶ୍ୱାସ? ଆପଣମାନଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ପ୍ରଥମ ଥର ପାଇଁ ଆପଣ ଏ ନାଟକ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କ ମନକୁ ଆସେ ନା ଏ ନାଟକ ଭଲ ଲାଗୁନି, ଆପଣ ମୁକ୍ତ କଣ୍ଠରେ କୁହନ୍ତୁ ଏ ନାଟକ ଭଲ ହେଇନାହିଁ। କିନ୍ତୁ ଯଦି ଏ ନାଟକ ଆପଣମାନଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ଏ ନାଟକର ପ୍ରଶଂସା କରିବେ, ଯାହାଦ୍ୱାରା ଆମର ଗାରିମା, ଆମ ହିନ୍ଦୁତ୍ୱର ଗାରିମା ବୃଦ୍ଧି ହେବ। ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ ବିଷୟ ହେଉଛି, ବହୁଦିନ ଘରେ ରହିଲା ପରେ ପୀୟୂଷ ପ୍ରଥମ ଥର ପାଇଁ ଆଜି ଏ ନାଟକରେ ଅଭିନୟ କରିଛନ୍ତି। ସିଂହବାହିନୀର ସମସ୍ତ ଟିମ୍ ତଥା ବିଶେଷ ଭାବରେ ପୀୟୂଷର ଏ ନାଟକ ପ୍ରତି ବହୁ ଅବଦାନ ଅଛି। ଏ ନାଟକର କାହାଣୀକାର ହେଉଛନ୍ତି ଡକ୍ଟର ଦୀପକ ଜେନା ଏବଂ ଡକ୍ଟର ରଞ୍ଜିତ ଲେଙ୍କା। ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା ଏବଂ ଯେତେ ସୁନ୍ଦର ଗୀତ ଆପଣ ଶୁଣୁଛନ୍ତି, ଏ ସରକାର ମରକାର ସବୁ ଗୀତ, ଏହାର ଲେଖକ ହେଉଛନ୍ତି ସେଇ ଆପଣ ଯାଜପୁରର ପୁଅ ଦୀପକ ଜେନା। ତେଣୁ ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବୋପରି ଏ ନାଟକକୁ ବିଭିନ୍ନ କାଇଦାରେ ଯିଏ ସଜେଇଛନ୍ତି, ସିଏ ହେଉଛନ୍ତି ଆମର ବେଷ୍ଟ ଡାଇରେକ୍ଟର ଅଫ ଇଣ୍ଡଷ୍ଟ୍ରି